ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମର୍ଥନରେ ବାହାରିଲେ ସାଂସଦ ସିଦ୍ଧାନ୍ତ ମହାପାତ୍ର। 5 ଥର ଜିତିଥିବା ବିଧାୟକଙ୍କୁ ଦଳ କାହିଁକି ଟିକେଟ୍ ଦେବନି ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି ଚ୍ୟାଉ ପଟ୍ଟନାୟକଙ୍କୁ ଦଳ ଟିକେଟ୍ ନ ଦିଏ ଏବଂ ସେ ଯଦି ସ୍ୱାଧୀନ କିମ୍ବା ଅନ୍ୟ ଦଳରୁ ନିର୍ବାଚନ ଲଢ଼ନ୍ତି, ତାହେଲେ ବିଜେଡି ଅସୁବିଧାରେ ପଡ଼ିପାରେ ବୋଲି ସିଦ୍ଧାନ୍ତ ଆଶଙ୍କା ପ୍ରକାଶ କରିଛନ୍ତି। ସେପଟେ ନିଜ ପ୍ରାର୍ଥିତ୍ୱକୁ ନେଇ ବି ପ୍ରତିକ୍ରିୟା ରଖିଛନ୍ତି ସିଦ୍ଧାନ୍ତ। ଦଳ ତାଙ୍କୁ ଦୁଇଥର ଲୋକସଭାକୁ ପଠାଇଛି। ଦଳ ଯେତେବେଳେ ଯାହା ଦାୟିତ୍ୱ ଦେବ ତାକୁ ସେ ତୁଲାଇବେ ବୋଲି କହିଛନ୍ତି। ଚଳିତ ନିର୍ବାଚନରେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଟିକେଟ୍ କଟିବା ଚର୍ଚ୍ଚା ପରେ ବ୍ରହ୍ମପୁର ବିଜେଡିରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଗତକାଲି ବ୍ରହ୍ମପୁରରେ ବିଧାୟକଙ୍କ ସମର୍ଥକ ଗୋଷ୍ଠୀ ମେଳି ବାନ୍ଧିଥିବା ଘଟଣା ସାମ୍ନାକୁ ଆସିଥିଲା।
ଦେଖନ୍ତୁ, ଏଇଟା କ'ଣ ହେଇଛି ଏକ୍ଜାକ୍ଟଲି ସେଇଟା ତ ମୁଁ କହିଲି ଯେ ଯେଉଁଟା ପାର୍ଟିର ଲିଡର କ'ଣ ଡିସିସନ୍ ନେଇଛନ୍ତି, ସେଇ ଜିନିଷଟା କ'ଣ ଭାବିକି ଗୋଟେ ଡିସିସନ୍ ନେଇଛନ୍ତି, that I don't know. ମୋ ସାଙ୍ଗରେ ସେ ବିଷୟରେ କିଛି ଡିସ୍କସନ୍ ହେଇନାହିଁ। ଆଣ୍ଡ 5 ଥରର ଯିଏ ହେଇଛି, ଏଇଟା ଛୋଟ ଜିନିଷ ନୁହେଁ। ଯାହାହେଲେ ବି ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଲୋକର ଯଦି ସେମିତି କ୍ରେଡ଼ିବିଲିଟି ନଥିବ, ତାହେଲେ ସେ କେବେ ବି 5 ଥର ତ ଜିତି ପାରିବନି। ସ୍ପ୍ଲିଟ୍ ହେଲା ତାହେଲେ ତ ଏଇଟା ତ ଅଣ୍ଡରଷ୍ଟୁଡ୍ ଯେ ନ୍ୟାଚୁରାଲି ଯଦି ସ୍ପ୍ଲିଟ୍ କରିବ ତାହେଲେ ତ ଭୋଟ୍ ବି ତ ତା ଭିତରେ ସେଇ ଅନୁସାରେ ସ୍ପ୍ଲିଟ୍ କରିବ। ଯଦି ଚ୍ୟାଉ ବାବୁ ନିଜେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବେ କି କ'ଣ କରିବେ, କିଛି ଇକ୍ୱେସନ୍ ଟିକେ ଏପଟ ସେପଟ ହେଲା ମାନେ we might be in trouble.